ନମସ୍କାର, ଆଜି ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ନ୍ୟୁଜ୍ 7 ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ଆସନ୍ତୁ ଦେଖିନେବା ଆଜିର ହେଡଲାଇନ୍। ପାକିସ୍ତାନରେ ବଡ଼ ଧରଣର ରେଳ ଦୁର୍ଘଟଣା। ସିନ୍ଧରେ ଦୁଇ ଟ୍ରେନ୍ ମୁହାଁମୁହିଁ ଧକ୍କା, 30ରୁ ଅଧିକ ମୃତ, ଅନେକ ଆହତ। ଦେଶରେ କମୁଛି ସଂକ୍ରମଣ। ଆଜିଠୁ ଅନଲକ୍ ହେଲା ମହାରାଷ୍ଟ୍ର ଓ ଦିଲ୍ଲୀ। ଅଡ୍ ଇଭେନ୍ ଫର୍ମୁଲାରେ ରାଜଧାନୀରେ ଖୋଲିଲା ଦୋକାନ ବଜାର ଓ ମେଟ୍ରୋ। ସେପଟେ 5ଟି ପର୍ଯ୍ୟାୟରେ ମହାରାଷ୍ଟ୍ରରେ ଖୋଲିଲା ତାଲା। ରାଜ୍ୟର 5ଟି ସହରରେ ଆରମ୍ଭ ହେଲା oxygen concentrator home delivery. Bhubaneswar, Cuttack, Brahmapur, Sambalpur ଓ ରାଉରକେଲାରେ ମିଳିପାରିବ ଏହି ସୁବିଧା। ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଜପତି ସୀମାରେ ଆନ୍ଧ୍ର ଓଡ଼ିଶା ଗ୍ରାମବାସୀ ମୁହାଁମୁହିଁ। ସୀମାନ୍ତ ଗଙ୍ଗାବାଡ଼ ଅଞ୍ଚଳରେ ନଳକୂପ ଖନନକୁ ନେଇ ଉତ୍ତେଜନା, ସମାଧାନ ପାଇଁ ରାସ୍ତା ଖୋଜୁଛି ପ୍ରଶାସନ। କୋଭିଡ ରୋଗୀଙ୍କ ସେବା ଯତ୍ନ ପାଇଁ ବ୍ରହ୍ମପୁରସ୍ଥିତ ଏମକେସିଜି ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଶଂସା କଲେ ମୁଖ୍ୟ ସଚିବ। ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଶୁଭେଚ୍ଛା ପରେ ସ୍ୱାସ୍ଥ୍ୟକର୍ମୀଙ୍କୁ ବିଭିନ୍ନ ଜରିଆରେ ଶୁଭେଚ୍ଛା। ଆସନ୍ତା 24 ଘଣ୍ଟାରେ ରାଜ୍ୟର କିଛି ସ୍ଥାନରେ ବର୍ଷା ସହ ବଜ୍ରପାତର ଆଶଙ୍କା, ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ପୁରୀ ରଥଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ଚକଡେରା ପରେ ଚାରି ନାହକରେ କାମ ଆରମ୍ଭ। ଦଣ୍ଡ ତିଆରିରେ ଲାଗିଛନ୍ତି ମହାରଣା ସେବାୟତ। ତେବେ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ୟୁଟ୍ୟୁବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକରେ ଲାଇକ୍ ଓ ସେୟାର କରନ୍ତୁ। ରହୁଛୁ, ନମସ୍କାର।